ସ୍ୱାଗତ କରୁଛି ମୁଁ ମମତା। ପୁଣି ଲଜ୍ଜା, 7 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। କଟକ ଜିଲ୍ଲା ନେମାଳ ଥାନା ଗୋପୀନାଥପୁର ଅଞ୍ଚଳରେ ଜଣେ ମା ଛେଉଣ୍ଡ ନାବାଳିକାକୁ 55 ବର୍ଷୀୟ ବ୍ୟକ୍ତି ଦୁଷ୍କର୍ମ କରିଥିବା ନେଇ ନେମାଳ ଥାନାରେ ଏତଲା।
ଝିଅର କ'ଣ
ଝିଅର ବଡ଼ ବାପା ହେବି।
କ'ଣ ଘଟଣା ଘଟିଲା, କେମିତି
ଘଟଣା ଘଟିଲା କ'ଣ, ମୁଁ ତ ନଥିଲି, କାମକୁ ଯାଇଥିଲି। ଆମ ସେ ବଡ଼ ଭାଇ ଆସି କହିଲେ ଯେ ଦେଖ, ଏମିତି ଆସିକିନି ଆମର ସେ ଘର ପାଖରେ ଜଣେ ଦୋକାନ ପୁତୁରା ହେବ ଜଣେ, ସେ ଆସିକିନି କ'ଣ ସେ ଆମ ଝିଅକୁ କ'ଣ ବ୍ୟବହାର ଖରାପ କରିଛନ୍ତି, ଭଲ ମନ୍ଦ କରିଛନ୍ତି। ଆମେ ଟିକେ ବୁଝିବା। ବୁଝା ହେଲା ବୋଲେ ଦେଖିଲା ବେଳକୁ ସେ ଝିଅ କାନ୍ଦିକି ଆଉ କିଛି କହିପାରିଲାନି। କହିଲା, ମୁଁ ଆସିକି ପଚାରିଲି, କ'ଣ ପାଇଁ ଆମ ଘରକୁ ଆଇଛୁ, ତୁ ଆମ ଘରକୁ ଆସୁନା, କାହିଁ ଆସିଛୁ? ଆଉ ମୁଁ ଆସିଛି ବୁଲିବାକୁ। ବୁଲିବାକୁ ଯେତେବେଳେ ଟିଭି ଦେଖୁଥିଲା, ଦେଖିଲା ପରେ ତା ସହିତ କ'ଣ ଖରାପ ବ୍ୟବହାର କରିଛି। ଆମେ ତ ଆଉ ଜାଣିନୁ ସେ ବିଷୟରେ। ଆମେ ଥାନାକୁ ଆସିଲୁ, ଯାହା ହେବ ତାର ଆଇନ ଯାହା ନେଇକି, ଆଇନ ଆଶ୍ରୟ ନେଇକି ଯାହା କରାଯିବ, ଦୋଷୀକି ଦଣ୍ଡ ମିଳିବା ଦରକାର।